ବନ୍ଧୁ, ଆଉ ଗୋଟେ କଥା ଏବେ ଦେଖିବୁ ଆପଣଙ୍କୁ, ଆପଣ ଟୋଟାଲ ଉପରେ ନାଲି ପଡ଼ିଯିବେ। ସିଏ ସିନା ଆଖି ଧରା ରୋଗ ନାଲି, ଇଏ ଟୋଟାଲ ବଡି ନାଲି। ଆପଣ କହିବେ ପୁଣି ରୋଗ? ରୋଗ ନୁହେଁ, ରାଗ। ଦୃଶ୍ୟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ବିଦ୍ୟୁତ ସବଷ୍ଟେସନରେ ଚାଲିଛି କ'ଣ? କିସ ଛୁଆ ହୁଅ, ବାଇପାସରେ ହିଟର ଚାଲିଛି, ଇଲେକ୍ଟ୍ରିକ୍ ଗାଡ଼ି ବି ଚାର୍ଜିଂ ହେଉଛି। ଲାଇନ୍ ବାଲାଙ୍କୁ ଫାଇନ୍ କିଏ କରିବ? ଆପଣ ଯଦି ବେଲାଇନ୍ ହେବେ, ସିଏ ଆସି ସାଇଁ ସାଇଁ ଫାଇନ୍ କାଟିବେ। କିନ୍ତୁ ବିଲେଇ ବେକରେ ଏଠେଇ ଘଣ୍ଟି କିଏ ବାନ୍ଧିବ? ବ୍ରହ୍ମପୁର ସବଷ୍ଟେସନ ଅଧୀନରେ 6ଟା ପଞ୍ଚାୟତର 20ରୁ ଅଧିକା ଗାଁ ଅଛି। ଓଭରଲୋଡ଼ିଂ ଯୋଗୁଁ ବନ୍ଧୁ ସବୁବେଳେ ଲାଇନ୍ କଟ୍ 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 କଟ୍, କିନ୍ତୁ ସବଷ୍ଟେସନରେ ବେଆଇନ କାମ। ଓହ, କୁହନ୍ତୁ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ସମ୍ଭାଳା ପଡ଼ିବେ? ଆରେ ଆମେ କଲେ କିଳା, ତମେ କଲେ ଲୀଳା। ନିୟମ ଖାଲି ସାଧାରଣ ଲୋକଙ୍କ ପାଇଁ, ତମେ କ'ଣ ମଙ୍ଗଳରୁ ଖସିଛ? ତମର ଅଲଗା ନିୟମ, ଦୋସରା ବାଲା। ହଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିୟମ ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ଅଛି। ପୁଣି କହୁଛି ବନ୍ଧୁ, ଏ ଯେଉଁ ମହାଶୟମାନେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜିକି ଗେବରି ଗେଞ୍ଜି କାରବାର ଚଲେଇଛନ୍ତି, ତାଙ୍କ ପାଇଁ କ'ଣ ସତରେ କିଛି ନିୟମ ନାହିଁ? ନାଇଁ ନାଇଁ ନାଇଁ, ଜନଗଣଙ୍କୁ ଏ ପ୍ରଶ୍ନଟି କାର୍ଯ୍ୟକ୍ରମ ମାଧ୍ୟମରେ ପଚାରିଲୁ, ଦେଖାଯାଉ ଉତ୍ତର କ'ଣ ମିଳୁଛି। ପ୍ରଭୁ ପ୍ରଭୁ, ଆଉ ନାଇଁ, ଆଉ ଅଛି।